ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଫାଇନାଲି ଆପଣମାନଙ୍କୁ ତ ଦେଖେଇଥିଲି, ଆମର କାଲି ମେରୁ ଥିଲା, ଲାଷ୍ଟ ଥିଲା। ଆଜି ତାହାତୁ ଆଜି ଆଉ ଗୋଟେ ପୁରା ଲାଷ୍ଟ। ଆମର ମେରୁ ସରିଲା ପରେ ଗୋଟେ ଝାମୁ ଚାଲି ହେଉଛି। ଆଉ ମାନେ ଝାମୁ ଚାଲି ମାନେ କ'ଣ? ମାନେ ଯେତିକି ଦଣ୍ଡ ଲୋକ ଆସି କମ୍ ସାତଟା ଦଣ୍ଡ, ସାତଟା ଗାଁର ଦଣ୍ଡ ଲୋକ ଆସିବେ। ମାନେ କମ୍ ସେ କମ୍ ମାନେ ଆମର ଯେମିତି ନିଆଁରେ ଚାଲିବେ, ମାନେ ଆମର ଗୋଟେ ପୁରା ଫୁଟେ ଖଣ୍ଡେ, ମାନେ 4-5 ଫୁଟ ଗୋଟେ ଗାତ ଖୋଳା ହେବ। ତା ଦେହରେ କାଠ ଫାଠ ଦେଇ ପୁରା ଜଳା ହେବ। ଜଳେଇ ସାରିଲା ପରେ ସେଇଟା ଅଙ୍ଗାର ପୁରା ନିଆଁ ଡହ ଡହ ହେଉଥିବ। ଆଉ ନିଆଁ ଉପରେ ସେ ଠାକୁରଙ୍କୁ ଧରିକି ମାନେ ସେମାନେ ଚାଲିବେ। ଆଉ ଚାଲିବେ ତା ଦ୍ୱାରା ଦେଖନ୍ତୁ, ମୁଁ ମାନେ କେତେ କଷ୍ଟ କରି ମାନେ ଠାକୁରଙ୍କ ଦୟାରୁ ସେ ନିଆଁ ଉପରେ କେମିତି ଚାଲୁଛନ୍ତି ସେମାନେ। ଆଉ ସେମାନେ ହିଁ ଇଏ କରୁଛନ୍ତି। ଆଉ ସେଇଟା ହିଁ ଆଜି ଆମେ ଦେଖିବା ପାଇଁ ଯାଉଛୁ। ଆଉ ସେଇଟା ଆପଣମାନଙ୍କୁ କିଛିଟା ସେୟାର କରିବି। ଆପଣମାନେ ଭିଡ଼ିଓଟାକୁ ଦେଖିବେ ପୁରା। ଆଉ କେଉଁ ଭଳିଆ ଆମ ଗଞ୍ଜାମର ନୀତି ନିୟମ, ଲାଷ୍ଟ ଦିନ ଦଣ୍ଡକାଳୀଙ୍କ ସରିଲା ପରେ ଯେଉଁ ପର୍ବଟା ମାନେ ହେଉଛି, ଆଉ ସେଇଟା ହିଁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯାଉଛି ସେ ଜାଗାକୁ। ସେଇଠିକି ଗଲେ ମୁଁ ଆପଣମାନଙ୍କୁ ସବୁ ପୁରା ଭିଡ଼ିଓ ପୁରା ସେୟାର କରିବି। ଆଉ ସେଇଆ ହିଁ ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରି ପୁରା ଦେଖିବେ, ଏନ୍ଜୟ କରିବେ। କେତେ ପୁରା ମାନେ ଠାକୁରଙ୍କ ଦ୍ୱାରା ମାନେ କେମିତି ଠାକୁରଙ୍କୁ ଧରିକି ସେମାନେ ଚାଲୁଛନ୍ତି ନିଆଁରେ। ନିଆଁ ଚାଲିଲା ପରେ ମାନେ ବହୁତ ଭିଡ଼, ମାନେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ମାନେ ବାହାରୁ କୁଆଡ଼ୁ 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 ପୁରା ବାହାରୁ ବାହାରୁ ପୁରା ଆସୁଛନ୍ତି। ବହୁତ ଗରମ ଲାଗିଲାଣି। ବାହାରୁ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ଆଜି ହେଉଛି ଆମର ଶେଷ। ଆଉ ଆପଣମାନେ ଦେଖିପାରିବେନି, ଦେଖିବେ ଫେର ନେକ୍ସଟ ଇୟର୍ସରେ, ମାନେ ନେକ୍ସଟ ବର୍ଷରେ ସବୁ କିଛି ଆଉଥରେ ଆମ ଦଣ୍ଡକାଳୀଙ୍କ ପର୍ବ ଆପଣମାନେ ଦେଖିବେ। ଏବେ କାଲିଠୁ ଆସିବ ପୁରା ଗୋଟେ ଏଥର କଣ୍ଟିନ୍ୟୁ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଆସିବ। ଆଉ କାଳୀ ପୂଜା ସବୁ ସରିଗଲା, ସେୟା ହିଁ ଏବେ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ସେ ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି, କେତେ ଲୋକ, କେତେ କ'ଣ, କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ ପୁରା ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଯିବା, ବାହାରି ଯିବା। ଆଉ ଦେଖନ୍ତୁ, ଘରେ ପୁରା କିଏ ନାହାନ୍ତି, ସବୁ ପୁରା ସୁନସାନ। ଘରେ ସବୁ ଲୋକ ପଳେଇଛନ୍ତି ଦେଖିବା ପାଇଁ। ଆଉ ମୁଁ ବର୍ତ୍ତମାନ ଏବେ ଯାଉଛି କୁଡ଼ିଆ। ଆଉ ଠିକ୍ ଅଛି, ସେୟା ହିଁ ମୁଁ ଆପଣମାନଙ୍କୁ ସେଇଠିକି ଗଲେ ଆଉ କିଛିଟା ସେୟାର କରିବି। ଆଉ
ଆଜିକାଲି ଟାଉନରେ ଏଇ ଜାଗା ହଉଛି ନା?
ଆଉ ଗାଁ
ବଡ଼ ପ୍ରୋଗ୍ରାମ ହଉଛି ହେଲେ ତାଙ୍କେ ସ୍କ୍ରିନ୍ ଲଗେଇ ଦଉଛି ତ ଚାରିଆଡ଼େ ଦେଖ, ଗହଳି କରିବନି। ଖାଲି ସେଠି ଚାଲ, ମହାପ୍ରଭୁ ଦର୍ଶନ କରିକି ଆଡ଼େ ଆସିବା।
ଖାଲି ବେଶୀ ନାହିଁ, 2-5 ମିନିଟ୍ ତ, 5 ମିନିଟ୍ ଖେଳ ସରିବ ସବୁଯାକ। ଆଉ 5-10 ମିନିଟ୍ ଲାଗିବ।
5 ମିନିଟ୍ରେ?
ଆଉ ଠାକୁର ଠିଆ ହେବେ। ଠାକୁର ଠିଆ ହେଇସାରିଲା ପରେ ନିଆଁରେ ସବୁ ଦଣ୍ଡ ଠିଆ ହେବେ। ଠିଆ ହେଇ ଧାଡ଼ିରେ ଗୋଟେ ଗୋଟେ ଜଣେ ପରେ ଜଣେ ପରେ ଆସେ।
ମହାପୁରୁଷ ଅଛି, ସିଏ ଆଗ।
ହଁ, ଯିଏ ମହାପୁରୁଷ ଧରି, ଯିଏ ମହାପୁରୁଷ ଧରି, ସିଏ ହିଁ ଏକୁଟିଆ ଆସେ।
ସେଠି ଚାଲିଦେଲେ ଗଲା।
ଏକୁଟିଆ 2 ଜଣ ଖଣ୍ଡେ, ଆଉ ଯିଏ ଠାକୁର ଧରିଥିବେ 2 ଲୋକ 3 ଲୋକ ଧରିଥିବେ ଆଉ।
ହଁ, ଯୋଉ ଯିଏ କାଳିକା ଧରୁଛି।
ହଁ, କାଳିକା ଆଉ ଯୋଉ ତାଙ୍କର ଏଇ ସବୁ।
ଗୋଟେ ତ୍ରିଶୂଳ ଭଳିଆ ଧରୁନି?
ହଁ, ସେଟା ଧରିଥିବେ। ସେଇଠୁ ତ ଯିଏ 3 ଜଣ ଧରିଥିବେ, 3 ଜଣ ତ ଆସିବେ। ଆଉ ପ୍ରତି ଦଣ୍ଡୁଆରେ 3 ଜଣ ଲେଖାଏ। ବହୁତ ପ୍ରବଳ ଭିଡ଼ ହେଇଗଲାଣି ଦେଖନ୍ତୁ, ଆହୁରି ଭିଡ଼ ବି ହେବେ।
ଝାମୁ ଯାତ୍ରା।
ଝାମୁ ଯାତ୍ରା ଆମର ଗଞ୍ଜାମର ଇଏ ହେଉଛି ଆଜି ଲାଷ୍ଟ। କୁମ୍ପପଡ଼ା, କୁମ୍ପପଡ଼ା ଗ୍ରାମ ପଞ୍ଚାୟତ।
14 ବର୍ଷ, 14 ବର୍ଷ ଥରେ ହେଉଛି।
14 ବର୍ଷ ଥରେ? 14 ନା, ଏବେ କ'ଣ 16 ବର୍ଷ ଥରେ ହିଁ ଏଇ ଜିନିଷଟା ହେଉଛି।
ନା, ଗଲା ବର୍ଷ ହେବାକୁ ଥିଲା, ହେଲାନି ତ।
ଓହୋ, ଏତେ ଏବେ ଏ ବର୍ଷ କରିଦେଲେ ନାଇଁ? କେତେ ଲୋକ, ପ୍ରବଳ ପ୍ରବଳ ଲୋକ। ଆହୁରି ବି ଭିଡ଼ ହେବେ, ଏତିକି ତ କମ।
ବହୁ ମାତ୍ରାରେ ଭକ୍ତମାନେ ଆସିଛନ୍ତି।
ଓ ଏପଟେ ଏପଟେ ସବୁ ଦେଖୁନାହାନ୍ତି କେତେ ଲୋକ। କେଜାଣି, ଫୋନ୍ କର, କୁହା ଗଲେ। ବହୁତ ଖରା ଯେ ଖରା ହେଉଛି ଦେଖନ୍ତୁ, ବହୁତ ଭକ୍ତମାନେ, ବହୁତ ଭିଡ଼ ହେଇଗଲାଣି ଧୀରେ ଧୀରେ। ଆଉ ବି ବହୁତ ଭିଡ଼ ହେବେ ଦେଖନ୍ତୁ। ଆଉ ଖରା ଯେ ଖରା, ପ୍ରବଳରୁ ପ୍ରବଳ ଖରା ହେଉଛି। ବର୍ତ୍ତମାନ ଏବେ ଠାକୁର ଆସିବେ ପୂଜା ପାଖକୁ। ବହୁତ ଭିଡ଼ ଦେଖନ୍ତୁ। ମାନେ ଭକ୍ତମାନେ ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ସିଏ ମାନେ ଖରା ତରା କିଛି ନାହିଁ, ସବୁ ଆସି ପୁରା ଦେଖୁଛନ୍ତି। ଦେଖନ୍ତୁ କେଉଁ ଭଳିଆ ଖରା ହେଉଛି। ଫାଇନାଲି ଏଇ ଯେଉଁ ଚୁଲି ଖୋଳା ହେଇଛି, ଏଇ ଚୁଲିରେ ହିଁ ନିଆଁ ରହିବ। ନିଆଁ ଉପରେ ଚାଲି ଚାଲି ଆସିବେ ଦଣ୍ଡୁଆ ଲୋକ ଆମର। ଫାଇନାଲ୍ ଆପଣ ତ ଦେଖିଲେ, ମୁଁ ଏବେ ବର୍ତ୍ତମାନ ଠାକୁରଙ୍କ ପାଖକୁ ପଳେଇ ଆସିଲିଣି। ଆଉ ଆପଣ ତ ଦେଖିଲେ, ବର୍ତ୍ତମାନ ଲୋକ ଏବେ କମ୍ କମ୍ ଭିଡ଼ ହେଉଛନ୍ତି ଧୀରେ ଧୀରେ। ଆଉ ଯେଉଁ ଗାତଟା ମୁଁ ଆପଣଙ୍କୁ ଦେଖିଲି, ସେଇ ଗାତରେ ବର୍ତ୍ତମାନ ନିଆଁ ଜଳା ହେବ। ନିଆଁ ଜାଳିଲା ପରେ ଠାକୁର ସେଇଥିରେ ଚାଲିକି ଯିବେ। ସେୟା ହିଁ ଏବେ ଲୋକ ଟିକେ କମ୍ ଅଛନ୍ତି, ଏବେ ଧୀରେ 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 ବଢ଼ୁଛନ୍ତି, ମାନେ ଧୀରେ ଧୀରେ ଆସୁଛନ୍ତି।
ଆଉ ଆଇଲା ପରେ ସବୁ ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ପୁରା ଆହୁରି ଦେଖେଇବି। ବହୁତ ଖରା ବି ହେଉଛି ଆଉ ଲୋକ ବହୁତ ଦେଖିବାକୁ ମାନେ ବହୁତ ଆଗ୍ରହ ହେଇକି ଆସୁଛନ୍ତି ସବୁ ମାନେ ବାହାରୁ ବାହାରୁ। ଆଉ କିଛି ମୁଁ ଆପଣମାନଙ୍କୁ ଆଗକୁ ଆହୁରି ସେୟାର କରିବି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆମ ଗାଁର ମାନେ ଝାମୁଚାଲି କେମିତି ହେଉଛି ଦଣ୍ଡଙ୍କର, ସେୟା ହିଁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଫାଇନାଲି ଭିଡ଼ ଯେ ଭିଡ଼ ଚାଲିଛି ଆମର ଦର୍ଶକମାନେ।
ଫାଇନାଲି ଏବେ ନିଆଁରେ ଚାଲିବା ସରିଗଲା। ଦେଖନ୍ତୁ, ଏବେ ଲୋକ ବହୁତ ଭକ୍ତମାନେ ବହୁତ ଭିଡ଼ ଅଛନ୍ତି।
ଆଉ ଦେଖନ୍ତୁ, ବହୁତ ବହୁତ ଭିଡ଼ ଚାଲିଲାଣି ଏବେ, ଧୀରେ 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 ଭିଡ଼ ବଢ଼ିଲାଣି ଏବେ। ଆଉ ଟିକେ ସମୟ, ଆଉ କିଛି ସମୟ ପରେ ଭଗବାନ ଠାକୁର ଆସିବେ, ମା ଦଣ୍ଡକାଳୀ, ମା କାଳିକା। ଆଉ ଏବେ ଦେଖନ୍ତୁ, ଭକ୍ତମାନେ ଖରା ତରାରେ ବି ଭିଡ଼ରେ ମାନେ ଠିଆ ଦେଖିବା ପାଇଁ ବହୁତ ପୁରା ଇଏ କରୁଛନ୍ତି। ଆଉ ମାନେ ଖରା ତରାରେ କିଛି ବି ମାନୁନାହାନ୍ତି। ଏବେ ଭିଡ଼ ଯେ ଭିଡ଼ ଚାଲିଲାଣି। ଆଉ ଭଗବାନ ବର୍ତ୍ତମାନ ଏବେ ଆସିବେ, ପ୍ରବେଶ ହେବେ ତାଙ୍କ ଜାଗାରେ। ଆଉ ଏପଟେ ଦେଖନ୍ତୁ, ଏବେ ଦର୍ଶକ ବନ୍ଧୁ ଧୀରେ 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 ସବୁ ଆସୁଛନ୍ତି ଆମର। ଆଉ ସେୟା ହିଁ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଝାମୁଚାଲି। ଆଉ ପାଞ୍ଚ ଦଣ୍ଡ ମାତ୍ର ଏଠିକି ଆସିବେ, ଆଉ ଆପଣମାନଙ୍କୁ ପୁରା ଦେଖେଇବି। ଫାଇନାଲି ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଚୁଲିରେ, ବର୍ତ୍ତମାନ ସେଇଟାରେ ଏବେ ଲାଗିଗଲାଣି ଆମର ନିଆଁ। ଆଉ ଦେଖନ୍ତୁ, ଆମ ଦର୍ଶକ ଭାଇମାନେ ତାକୁ ପୁରା ଲାଗି ପଡ଼ିଛନ୍ତି ନିଆଁ ମାନେ ଭଗବାନଙ୍କୁ ଇଏ କରିବା ପାଇଁ। ବର୍ତ୍ତମାନ ଏବେ ସବୁ ଚାଲିଛି ପ୍ରୋଗ୍ରାମ୍। ଆଉ ନିଆଁ ପୁରା ଜଳେଇ ସାରିଲା ପରେ ସେ ବର୍ତ୍ତମାନ ଧୀରେ ଧୀରେ ଆମର ମା କାଳୀ ପଦାର୍ପଣ କରିବେ ଆମର ଫିଲ୍ଡକି। ଆଉ ବହୁତ ଭକ୍ତମାନେ ବହୁତ ଦେଖିବା ପାଇଁ ବହୁତ ଆକୁଳନ ହେଉଛନ୍ତି। ଆଉ ମା କାଳୀ ଏଇଠି ପଦାର୍ପଣ କରିବେ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ନିଆଁ ଜଳାଉଛନ୍ତି, ପୁରା ଏଇ ନିଆଁଟାକୁ ପୁରା ନିଆଁ ଜଳେଇକି ପୁରା ଡହଡହ କରିବେ। ଆଉ ଆମ ଭକ୍ତମାନେ ବହୁତ ଭିଡ଼ ବର୍ତ୍ତମାନ ଜମିଲାଣି। ଆଉ ଦେଖନ୍ତୁ, ଏଇଠି ସବୁ ମାନେ ଚାଲିଛି। ଆଉ କିଛି ସମୟ ପରେ ମା କାଳୀ ଆସିଯିବେ ଏଇଠିକି, ପଦାର୍ପଣ କରିବେ। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ କେମିତି ହେଉଛି ଆମର ଗଞ୍ଜାମର ଝାମୁଚାଲି, ସେୟା ହିଁ ଆପଣମାନେ ଏନ୍ଜୟ କରନ୍ତୁ।
ଆରେ ବସିଲେ ଠୁଙ୍କା ହେଇକି ବସି ଦେଖ, ବସିଲେ ତମକୁ ଦେଖାଯିବ, ତମ ପଛରେ ଯୋଉମାନେ ଅଛନ୍ତି କଣ? ଟିକେ ଠୁଙ୍କା ହେଇ ବସି ପଡ଼, ଠୁଙ୍କା ହେଇ ବସି ପଡ଼ିଲେ ଟିକେ ଟିକେ ସମସ୍ତଙ୍କୁ ଦେଖାଯିବ। ହଁ। ଠୁଙ୍କା ହେଇକି ବସ, ତମେ ଦେଖାଯାଉଛି, ତମ ପଛରେ ଛୁଆ ଅଛନ୍ତି, କଣ କରିବେ? ଠୁଙ୍କା ହେଇକି ବସ, ବସିଲେ ଦେଖାଯିବ ତମ ଆଗରେ।
ଫାଇନାଲି ମା କାଳୀ ଆସିଗଲେ, ପଦାର୍ପଣ କରିଦେଲେଣି। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ସମୟ ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ନିଆଁ ଉପରେ ଚାଲିବେ ମା ଠାକୁରଙ୍କୁ ଧରିକି, ମା କାଳୀଙ୍କୁ, ମା ଶିବଙ୍କୁ ଧରିକି ଚାଲିବେ ଠାକୁରଙ୍କୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ, ଆଉ କେଉଁ ଭଳିଆ ଚାଲୁଛନ୍ତି। ମୁଁ ଆପଣମାନଙ୍କୁ ତ ବଡ଼ ସ୍କ୍ରିନ୍ରେ ଦେଖେଇ ପାରିବିନି, ସେଥିପାଇଁ ମୁଁ ଛୋଟ ସ୍କ୍ରିନ୍ କରିକି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। କାହିଁକିନା ବଡ଼ ସ୍କ୍ରିନ୍ ମୁଁ ସେମିତି ମୋତେ ଟାଇମ୍ ହେଲାନି ବନେଇବା ପାଇଁ, ସେଥିପାଇଁ ଛୋଟ ସ୍କ୍ରିନ୍ରେ ବନେଇ ଦେଉଛି। ଆପଣ ଦେଖନ୍ତୁ, ସେୟା ହିଁ ଏନ୍ଜୟ କରନ୍ତୁ।
ନିଆଁ କଲେନି ସବୁ ତ ଭଲ ଭିତରେ ପଶିଗଲେ, ଭାଙ୍ଗିଗଲେ।
ଆମର ଯେଉଁ ପୂଜା ଥିଲା ଝାମୁଚାଲି, ବର୍ତ୍ତମାନ ଏବେ ସରିଗଲା। ଆଉ ବହୁତ ଭକ୍ତମାନେ ବହୁତ ଭିଡ଼ ଥିଲେ। ଏବେ ଲୋକମାନେ ସବୁ ଭିଡ଼ ଧୀରେ ଧୀରେ କମିଲାଣି। ଆଉ ଆଗକୁ ଦେଖନ୍ତୁ, ଏପଟେ ଫିର୍ ବି ଆହୁରି ଅଛନ୍ତି, ଦେଖୁଛନ୍ତି। କାହିଁକିନା ଠାକୁର ସବୁ ଯେଉଁ ନିଆଁରେ ଯେମିତି ଚାଲିକି ଯିବା କଥା, ସେ ଚାଲିକି ବର୍ତ୍ତମାନ ଅଲରେଡ଼ି ପଳେଇ ଗଲେଣି। ଆଉ ବହୁତ ବି ଖରା ହେଉଛି। ଏବେ ଧୀରେ ଧୀରେ ଭକ୍ତମାନେ ଭିଡ଼ କମ୍ ହେଇଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ଆଜି ଲାଷ୍ଟ ଦିନ। ଫେର ଆପଣମାନେ ଦେଖିବେ ଆର ବର୍ଷକୁ ଫେର ମା କାଳୀଙ୍କ ପୂଜା। ଆଉ ଏ ବର୍ଷ ପୁରା ଲାଷ୍ଟ ହେଲା, ଏଇଠି ଏଣ୍ଡ ହେଲା। ଆର ବର୍ଷକୁ ଆପଣମାନେ ଅପେକ୍ଷା କରନ୍ତୁ, ଆର ବର୍ଷକୁ ବି ଫିର୍ ଆଉ ଥରେ ଆମର ଏଇ କାଳୀ ପୂଜା ଷ୍ଟାର୍ଟ ହେବ। ଆଉ ଏ ବର୍ଷ ପାଇଁ ଏତିକି। ଆଉ ଆଜି ହେଉଛି ଲାଷ୍ଟ, ଆପଣ ତ ସବୁ ଦେଖିଲେ। ଆଉ ଭିଡ଼ିଓଟା କେମିତି ଲାଗୁଛି, କ'ଣ କେମିତି ଲାଗିଲା ଆପଣମାନଙ୍କୁ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଫାଇନାଲି ପଳେଇ ଆସିଲି ଅନ୍ନପ୍ରସାଦ ପାଖକୁ। ଆଉ ଏଠି ଆମର ସେ ପୂଜାପୂଜି ସବୁ ସରିଲା। ବର୍ତ୍ତମାନ ଭକ୍ତମାନେ ପ୍ରସାଦ ସେବନ କରିବା ପାଇଁ ବର୍ତ୍ତମାନ ପ୍ରସାଦ ପଳେଇ ଆସିଲେ ଆମର। ଆଉ ଦେଖନ୍ତୁ କେତେ ଲାଇନ୍ ଲାଗିଛନ୍ତି, ପ୍ରସାଦ ସେବନ କରିବେ ସେୟା ହିଁ। ଆଉ ସବୁ ତ ଦେଖିଲେ, ସବୁ ତ ଇଏ କଲେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କେମିତି ଫେମସ୍ ଦଣ୍ଡ ନାଚ। ସେୟା ହିଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ, ନା ସରି, ନେକ୍ସଟ ଇୟର୍ସରେ। ଆଜି ପାଇଁ ରହୁଛି। ଲଭ୍ you, ଜୟ ଜଗନ୍ନାଥ, ଜୟ ମା କାଳୀ।